ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପପୁ ପମପମ୍। ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତରିତ ହୋଇଛନ୍ତି ପପୁ। ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ଟପ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଓଲିଉଡର ହାସ୍ୟ ଅଭିନେତା ପପୁ ପମପମ୍ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦେଢ଼ ମାସ ପରେ ପପୁଙ୍କୁ ଏମ୍ସ ହସ୍ପିଟାଲ ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଅଳ୍ପ ଦିନ ଭିତରେ ପପୁ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ ବୋଲି ଡାକ୍ତରମାନେ ଆଶା କରୁଛନ୍ତି। ପପୁ ଆଜି ପରିବାର ଲୋକଙ୍କ ସହ ଏମ୍ସ ହସ୍ପିଟାଲ କ୍ୟାମ୍ପସରେ ବୁଲାବୁଲି କରୁଛନ୍ତି। ବନ୍ଧୁମାନଙ୍କ ସହ ଫୋନରେ କଥା ହୋଇଛନ୍ତି। 2 ସପ୍ତାହ ମଧ୍ୟରେ ସେ ଭୁବନେଶ୍ୱର ଫେରିବେ ବୋଲି ବନ୍ଧୁମାନଙ୍କୁ କହିଥିବା ଜଣାପଡ଼ିଛି। ପପୁଙ୍କ ପତ୍ନୀ ତାଙ୍କ ନିକଟରେ ରହି ସେବା କରୁଥିବା ବେଳେ ସହଯୋଗୀ ଗିଟୁ, ବନ୍ଧୁ ଗୋକୁଳି ମଧ୍ୟ ଅଛନ୍ତି। ସୂଚନାଯୋଗ୍ୟ, ଅଗ୍ନାଶୟ ଜନିତ ରୋଗରେ ଆକ୍ରାନ୍ତ ହୋଇ ପପୁ ପମପମ୍ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ରଜରେ ପପୁଙ୍କ ଦୁଇଟି ଫିଲ୍ମ ଫୋର୍ ଇଡିୟଟ୍ ଓ ସୁନ୍ଦରଗଡ଼ର ସଲମାନ ଖାନ ରିଲିଜ୍ ହୋଇଥିବାରୁ ସେ ଫିଲ୍ମର ସଫଳତା ନେଇ ସେ ଶୁଭେଚ୍ଛା ଜଣାଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏନେଇ ପପୁ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା ଓ ଚଳଚ୍ଚିତ୍ର ନିଗମ ନିକଟରେ ନିଜର କୃତଜ୍ଞତା ଜଣାଇଛନ୍ତି। ଯଦି ଏମିତି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ। ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।